ହାର୍ଟ ହେଲ୍ଥ ପାଇଁକି ଆମର ଲାଇଫ ଷ୍ଟାଇଲରେ ଆଉ ଲାଇଫରେ ଏଡିଟିଂ କେତେ ଜରୁରୀ?
ଯଦି ହାର୍ଟ ସୁସ୍ଥ ଅଛି, then we can take care of every organs of the body.
ତ ଆଜିକାଲି ବହୁତ ଛୋଟ ପିଲାଙ୍କ କ୍ଷେତ୍ରରେ ବି ଦେଖାଯାଉଛି, ସେମାନେ କାର୍ଡିଆକ୍ ଡିଜିଜ୍ର ଶିକାର ହେଉଛନ୍ତି।
There is no age limit. କୌଣସି ଏଜ୍ ନାହିଁ। ମୁଁ 19 ବର୍ଷ ପିଲାର ଏଞ୍ଜିଓପ୍ଲାଷ୍ଟି କରିଛି, 23 ଇୟର୍ସ ପିଲାର ଏଞ୍ଜିଓପ୍ଲାଷ୍ଟି କରିଛି।
ସୁସ୍ଥ ଲୋକଟି ହଠାତ୍ କାର୍ଡିଆକ୍ ଆରେଷ୍ଟରେ ତାଙ୍କର ଡେଥ୍ ହେଇଗଲା।
ଚାଲୁଛନ୍ତି ଚାଲୁଛନ୍ତି, ହଠାତ୍ ଯେମିତି ପଡ଼ିଗଲେ, ଆଉ ଡାକିଲେ ଉଠିଲେନି, ଡେଥ୍ ହେଇଗଲା।
ଚେଷ୍ଟ ପେନ୍ଟା ଯୋଉଟା ସାର୍ ଆପଣ ଏବେ କହିଲେ କି ତାକୁ ବହୁତ ଲୋକ ଇଗ୍ନୋର କରିଥାନ୍ତି ଏସିଡିଟି ଭାବିକି।
ବାନ୍ତି ହବା, ଚେତା ବୁଡ଼ିଯିବା, ନସିଏଟିଂ ସେନ୍ସ, ବାନ୍ତି ଦେଖେଇବା, ଏସବୁ ଯଦି ଚେଷ୍ଟ ପେନ୍ ସହିତ ରହିଛି, ତେବେ ଆପଣଙ୍କୁ ନିଶ୍ଚୟ ଜାଣିବେ ଯେ ଏଇଟା ମୋଷ୍ଟ ଲାଇକଲି କାର୍ଡିଆକ୍ ପେନ୍ ଅଛି।
ବ୍ରୋକନ୍ ହାର୍ଟ ସିଣ୍ଡ୍ରୋମ ଯୋଉଟା ଜେନେରାଲି କୁହାଯାଏ, ତାର ବି ହାର୍ଟ ବ୍ରେକ୍ ସାଙ୍ଗରେ କିଛି ଲିଙ୍କ ଅଛି?
ସେଇଟା ନମ୍ବର ୱାନ୍ ରିସ୍କ ମୁଁ କହିବି। ଡିପ୍ରେସନ ରିଲେଟେଡ୍ ହରମୋନ ଗୁଡ଼ା ଏକ୍ସକ୍ରିସନ ବଢ଼ିଯିବ, ତେବେ ଏହା ମଧ୍ୟ ହାର୍ଟର ମସଲ୍ସ ଉପରେ, ହାର୍ଟ ଉପରେ ଏଫେକ୍ଟ କରିବ।
ଷ୍ଟ୍ରେସ୍ ଆଉ ଆଂଜାଇଟିକୁ କେମିତି ଡିଫରେନ୍ସିଏଟ୍ କରିବେ?
Depression is also one type of stress. Anxiety is one type of stress. Flight, irritation is one type of stress.
ଆଜିକାଲି ସ୍ମାର୍ଟ ୱାଚରେ ହାର୍ଟ ରେଟ୍କୁ ବେଶୀ ଟ୍ରାକ୍ କରାହେଉଛି। ସ୍ମାର୍ଟ ୱାଚର ହାର୍ଟ ରେଟ୍ ଆଉ ଇସିଜିର ହାର୍ଟ ରେଟ୍ ଭିତରେ ଆପଣ କ'ଣ ଡିଫରେନ୍ସ କରିବେ? ଆକ୍ଚୁଆଲି ସେଟା ରିଲାଏବଲ୍ ସ୍ମାର୍ଟ ୱାଚର ହାର୍ଟ ରେଟ୍ଟା?
ସ୍ମାର୍ଟ ୱାଚର ଯୋଉ ହାର୍ଟ ରେଟ୍ ମୁଁ ଦେଖିଛି, ନର୍ମାଲ ଠିକ୍ ଠାକ୍ ଆସୁଛି। ମୁଁ ଦେଖିଛି ବି, ଦୁଇ ତିନିଟା ମୁଁ ନିଜେ ଷ୍ଟଡି ବି କରିଛି। ବଟ୍ ଡେଫିନେଟଲି ଆମେ ଯୋଉ ଇସିଜି ମେସିନ୍ ୟୁଜ୍ କରୁଛୁ ଇସିଜି କରିବା ପାଇଁ, ହାର୍ଟ ଡିଜିଜ୍ ଜାଣିବା ପାଇଁ, definitely is more reliable than smart watch. But ଗୋଟେ ଜିନିଷ କହିବି ଯେ ସ୍ମାର୍ଟ ୱାଚ୍ରେ ଆପଣ ଇସିଜି କରୁଛନ୍ତି, that gives you anxiety. ଆଉ ଏଙ୍ଗଜାଇଟି ହେଲେ ଆପଣଙ୍କ ହାର୍ଟ ରେଟ୍ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ା ପ୍ରୋବ୍ଲେମ୍ ବେଶୀ ବାହାରିବ। ଯେମିତିକି ଆପଣଙ୍କର ଏଙ୍ଗଜାଇଟି ଅଛି, ତେବେ ମୋର ହାର୍ଟ ରେଟ୍ ଅଧିକ ଆସିବ। ଯଦି ହାର୍ଟ ରେଟ୍ ଅଧିକ ଆସିବ, ତେବେ ଇସିଜି ରିଲେଟେଡ୍ ଇସ୍ୟୁଜ୍ ଆସେ। ଯେମିତିକି ମୁଁ କହିବି ଇସିଜିରେ ଅଛି PQRS complex ଅଛି, ତ ସେଇଗୁଡ଼ାର ଆମର ଯେଉଁ ପ୍ରୋବ୍ଲେମ୍ ଆସେ, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମ ଫାଲାସିସ୍ ସୃଷ୍ଟି କରେ। ଯେମିତିକି ଫାଲାସିସ୍ ହେଲେ ଆମେ କହିପାରିବା ଯେ ଏଇଟା ଏଇ ପ୍ରୋବ୍ଲେମ୍ ଥାଇପାରେ, ସେଇ ପ୍ରୋବ୍ଲେମ୍ ଥାଇପାରେ। ତ ପ୍ରିଫରେବଲି ସ୍ମାର୍ଟ ୱାଚ୍ ରିଲେଟେଡ୍ ଯଦି ଆପଣ ଦେଖିଲେ ଯେ ଇସିଜି ଲେଖିବ, ଇସିଜି ରିଡ଼ିଂ ଆସିଲା, ଇସିଜି ଗୋଟେ କ'ଣ ପ୍ରୋବ୍ଲେମ୍ ଲେଖିଲା, ଏବନର୍ମାଲ ଇସିଜି, ତ ଆପଣ ଇମିଡ଼ିଏଟଲି ଏଙ୍ସିୟସନେସ୍ ଷ୍ଟାର୍ଟ ହେବ, ଏଙ୍ଗଜାଇଟି ହେବ, କ'ଣ ମୋ ଇସିଜିର ପ୍ରୋବ୍ଲେମ୍ ଆସିଲା। ତ ଏଗେନ୍ ପୁଣି ଇସିଜି କରିବେ, that problems aggravates another problems in your ECG. ତ suddenly you get a ECG, a group of or a fallacies ECG ଆପଣ ପାଇବେ, ଯୋଉଟାକି ଆପଣଙ୍କୁ ଡାଇଗ୍ନୋସିସ୍ରେ ପ୍ରୋବ୍ଲେମ୍ କରିବ। କିନ୍ତୁ ଆପଣ ଯଦି ଡକ୍ଟରଙ୍କ ପାଖକୁ ଯାଇ ଇସିଜି କରିବେ, ତ ଯେଉଁ ମେସିନ୍ରେ ଇସିଜି ହେବ, definitely it's the 100% correct ECG. ଯଦି ଆମେ ଠିକ୍ ନେଇପାରିବା ତ କିଛି ଅସୁବିଧା ନାହିଁ। ତ ଡେଫିନେଟଲି ମୁଁ କହିବି ସ୍ମାର୍ଟ ଇସିଜି ଗୁଡ୍, କିଛି ଅସୁବିଧା ନଥାଏ। ବଟ୍ ଆମେ ଯେଉଁ ଇସିଜି ଆମେ କରୁଛୁ ବା ଇସିଜି ମେସିନ୍ କରୁଛୁ, definitely it's more reliable.
10K steps ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି। ପ୍ରକୃତରେ ଦିନକୁ 10,000 ଷ୍ଟେପ୍ସ ଚାଲିବା କେତେ ଜରୁରୀ ଆଉ ସେଟା କେମିତି ଆରମ୍ଭ ହବା ଦରକାର?
ଦେଖନ୍ତୁ, ଯୋଉ 10,000 steps, one size does not fit to all ମୁଁ କହିବି। ତ ସମସ୍ତଙ୍କୁ 10,000 ଫିଟ୍ ଚାଲିବା ଦରକାର ନୁହେଁ। ଯଦି ମୋର ନି ଅପରେସନ ହେଇଛି ଆଉ ମୋ ନି ରିପ୍ଲେସମେଣ୍ଟ ହେଇଛି, ମୋତେ ଯଦି କହିବେ ମୋତେ 10,000 ଫିଟ୍ ଷ୍ଟେପ୍ସ ଚାଲନ୍ତୁ, definitely it's not for me. But yes, ଆପଣ ଯଦି ୟଙ୍ଗ ଅଛନ୍ତି, ଆପଣଙ୍କର ଯଦି ଅଷ୍ଟିଓଆର୍ଥରାଇଟିସ୍ ରିଲେଟେଡ୍ ଇସ୍ୟୁଜ୍ ନାହିଁ, ଯଦି ଆପଣ 10,000 ଷ୍ଟେପ୍ସ ନେଉଛନ୍ତି, ତେବେ ବହୁତ ଭଲ। Preferably 7,000 to 10,000 step is good. ଆପଣ calorie steps just for to burn your calories. ଯଦି ଆମେ ଏକ୍ସଟ୍ରା ଖାଉଛୁ, ଯେଉଁ ଏକ୍ସଟ୍ରା ଏନର୍ଜି ଆମର ଯେଉଁ ଡିପୋଜିଟ୍ ହେଉଛି, ତାକୁ ଡିସିପେଟ୍ କରିବା ଦରକାର। ତ ସେଥିପାଇଁ ଯଦି ଆମର ବାସାଲ ମେଟାବଲିକ୍ ରେଟ୍କୁ ଠିକ୍ ରଖିବା ପାଇଁ ମିନିମମ୍ 7,000 ଷ୍ଟେପ୍ସ ନିହାତି ଦରକାର। ଆଉ ଯଦି ଆପଣ 10,000 ଷ୍ଟେପ୍ସ କରୁଛନ୍ତି, ତେବେ କିଛି ଅସୁବିଧା ନାହିଁ। But 10,000 steps is not for everybody. ଯେମିତି ମୁଁ କହିଲି, ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର। ଯଦି ଜଣଙ୍କର ହାର୍ଟ ଅପରେସନ୍ ହେଇଛି କିମ୍ବା ଷ୍ଟେଣ୍ଟ ଲାଗିଛି କିମ୍ବା ହାର୍ଟର ଫଙ୍କସନ୍ ଖରାପ ଅଛି କିମ୍ବା ତାଙ୍କର ଜଏଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଅଛି, ବୋନ୍ ରିଲେଟେଡ୍ ଇସ୍ୟୁଜ୍ ଅଛି କିମ୍ବା ତାଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ହମ୍ପର କରୁଛି ଚାଲିବାରେ, ତେବେ need not go for 10,000 steps. It's not mandatory for everybody, but if you are healthy, if you are okay without any risk factors, then definitely 10,000 steps is a good steps for.
ଚିନି ନା ଲୁଣ, ହାର୍ଟ ହେଲ୍ଥ ପାଇଁ କୋଉଟା ବେଶୀ ଖରାପ?
ଦିଟା ଯାକ ଖରାପ।
ଦିଟା ଯାକ।
ଦିଟା ଯାକ ଖରାପ। ଚିନି ବି ଖରାପ, ଲୁଣ ବି ଖରାପ। କିନ୍ତୁ ସବୁ ଜିନିଷର ଯୋଉ କୁହନ୍ତି, ଚିନି ତ definitely not good for heart, but ଲୁଣ ମୁଁ ଗୋଟେ କଥା କହିବି, ଲୁଣ ଯଦି ଲୁଣ କମ୍ ରହୁଛି ତେବେ ହାର୍ଟ ପାଇଁ ଖରାପ, ଲୁଣ ଅଧିକ ରହିଲେ ବି ହାର୍ଟ ପାଇଁ ଖରାପ। ତେଣୁ ଲୁଣ ବହୁତ ସମୟ ଆମେ କହୁ ଆପଣ ଲୁଣ କମ୍ ଖାଇବେ, ଲୁଣ ଅଧିକ ଖାଇବେ, କାରଣ ଲୁଣଟା ଯୋଉଟା ଅଛି ତାର ୱାଟର ରିଟେନସନ କାପାସିଟି ରହିଛି। ୱାଟର ରିଟେନସନ କାପାସିଟି ରହିଲେ ଏହା ସୋଡିୟମ ରିଟେନସନ କରେ। ସୋଡିୟମ ବଡି ରିଟେନସନ ହେବ, ତେବେ ଏହା ହାଇପର ଟେନସନ କରେ, ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ କରିବ, ଯୋଉଟାକି ଡେଟ୍ରିମେଣ୍ଟାଲ ଟୁ ହାର୍ଟ ଡିଜିଜ୍। ତ definitely both are not good, but Definitely sugar is not at all good for us, ଯୋଉଟାକି simple sugar is not good for our heart. ଯଦି ଆପଣ କମ୍ପ୍ଲେକ୍ସ ସୁଗର ନେଉଛନ୍ତି, ଯୋଉଟା in the form of dates ନେଉଛନ୍ତି, ତେବେ definitely you should take in moderate consumption, mild to moderate consumption. ତ ଦୁଇଟା ଯାକ ହାର୍ଟ ପାଇଁ ଭଲ ନୁହେଁ।
ଆପଣ ନିଜେ ଜଣେ ସିନିୟର କନସଲଟାଣ୍ଟ କାର୍ଡିଓଲୋଜିଷ୍ଟ ଉତ୍କଳ ହସ୍ପିଟାଲରେ। ଦିନ ସାରା ଆପଣ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଆଉ ତାଙ୍କ କେୟାରରେ ବ୍ୟସ୍ତ ରୁହନ୍ତି। ନିଜେ କେମିତି ଆପଣଙ୍କର ରୁଟିନ ମେଣ୍ଟେନ କରନ୍ତି? ଆପଣଙ୍କର ଡେଲି ଡାଏଟ୍, ଆପଣଙ୍କର ଡେଲି ରୁଟିନ କେମିତି ମେଣ୍ଟେନ କରନ୍ତି?
ବହୁତ ମୁଁ ଗୋଟେ ଜିନିଷ ବିଲିଭ୍ କରେ, prevention is better than cure. ଆଉ ମୁଁ ବହୁତ ଶୀଘ୍ର ବେଡ୍କୁ ଯାଏ। ମୁଁ ଦିନ ରାତି 10ଟା ବେଳକୁ, ମୁଁ ରାତି 10ଟା ହେଲା ବେଳକୁ ମୋତେ ନିଦ ଲାଗେ। ତ ମୁଁ ପ୍ରିଫର କରେ early to rise and early to bed makes a man happy healthy ଯୋଉଟା କହେ। ମୁଁ ବେଡ୍କୁ ଶୀଘ୍ର ଯାଏ ଆଉ ଶୀଘ୍ର ବି ଉଠେ। ପ୍ରିଫରେବଲି 5:30 to 6 ଭିତରେ ମୁଁ ଉଠିଯାଏ। ଏବେ ରିସେଣ୍ଟଲି ମୁଁ ଏକ୍ସରସାଇଜ ଯାଉଛି, ଜିମ୍ ଯାଉଛି, ଯୋଉଟା ସ୍ଲୋ ଆଣ୍ଡ ଷ୍ଟଡି। ଫାର୍ଷ୍ଟ ଡେରେ ମୋ ଏକ୍ସପିରିଏନ୍ସ ମୁଁ କହିବି, ଫାର୍ଷ୍ଟ ଡେରେ ମୁଁ ଯେତେବେଳେ ଜିମ୍ କଲି, ମୋର ବହୁତ ହେଡ୍ ରିଲିଂ ହେଲା, ମୋତେ ଭଲ ଲାଗିଲାନି, ସ୍ୱେଟିଂ ହେଲା, କାହିଁକିନା ମୁଁ ଆକ୍ୱେଣ୍ଟେଡ୍ ନଥିଲି। ବଟ୍ ଗ୍ରାଜୁଆଲି ମୁଁ ଜାଣିଲି, I know it, slow and steady. ମୁଁ ମୋର ଟ୍ରେନରକୁ କହିଲି ମୋତେ, I will go slow and steadily. ତ ନାଉ ବହୁତ ଭଲ ଲାଗୁଛି। ଯୋଉ ୱାନ୍ ଆୱାର ଜିମ୍ ବହୁତ ଭଲ ଲାଗୁଛି। ତା ସହିତ ଜିମ୍ is not important. ଆପଣ ଯଦି ରେଗୁଲାର ଏକ୍ସରସାଇଜ ବି କରିବେ, ଏକ୍ସରସାଇଜ କରିବା ଦରକାର। ଯଦି ୱାକିଂ, ବ୍ରିସ୍କ ୱାକିଂ କରିବେ କିମ୍ବା ରେଗୁଲାର ୱାକ୍ କରିବେ, that is very important. ତା ସହିତ ଯୋଉଟା ଅଛି, ମନକୁ ଶାନ୍ତ ଦେବା ପାଇଁ yoga, meditation is very important. ଯଦି ଆପଣ କିଛି କରୁନାହାନ୍ତି, ତ ୟୋଗା ମେଡିଟେସନ କରିବେ ବି, that's also good for your heart health. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସାଉଣ୍ଡ ସ୍ଲିପ୍, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମେ ମୋବାଇଲ ଦେଖାରେ ଆମେ ସେଇ ସ୍ଲିପ୍ର ଅଧା ଟାଇମ୍ ମୋବାଇଲ ଦେଖାରେ ନେଇଯାଉଛୁ। That is very bad, because ଯୋଉ ରେଡ଼ିଏସନ୍ ଏକ୍ସପୋଜର ହଉ, I straining ହଉ, I disease ହଉ, ତ ଏଇଗୁଡ଼ା ବହୁତ ପ୍ରୋବ୍ଲେମ୍। ତ ଆପଣଙ୍କୁ 7 to 9 hour sound sleep ଦରକାର। ମୁଁ ପ୍ରିଫରେବଲି 7 ଆୱାର୍ସ 100% ମୁଁ ଶୋଏ। ମୋତେ ଶୋଇବା ପାଇଁ ଭଲ ଲାଗେ। ମୁଁ 7 ଟୁ 9 ଆୱାର୍ସ ଶୋଏ ଆଉ ଉଠେ ଶୀଘ୍ର। ପାଣି ପିଇବାରେ ଟିକେ ମୋତେ ଅସୁବିଧା ଅଛି। ମୁଁ ପାଣି, କାହିଁକିନା ମୋତେ ଶୋଷ ଦେଖାଏନି। ତ ମୁଁ ସମସ୍ତଙ୍କୁ କହିବି ଯେ ଆପଣ ପାଣି ପିଅନ୍ତୁ। କେମିତି ପାଣି ପିଇବେ? ଏଭ୍ରି 20 କେଜିରେ 1 ଲିଟର ପାଣି ଦରକାର। ଯଦି ଆପଣଙ୍କର ୱେଟ୍ 60 କେଜି ରହୁଛି, ତେବେ 3 ଲିଟର୍ସ ପାଣି ପିଇବା ଦରକାର। ତ ପ୍ରପର ହାଇଡ୍ରେସନ୍, ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ଆଉ sound sleep, avoid smoking and alcohol, ଯୋଉଟାକି ମୁଁ କେବେ ସ୍ମୋକିଂ କରେ ନା କି ଆଲକୋହଲ ବି ନିଏ ନା। ଯଦି ଆପଣ ଏଇସବୁ ଡିକ୍ଟମରେ ରହିବେ, ଏଇସବୁ ଫଲୋ କରିବେ, 90% ପ୍ରୋବ୍ଲେମ୍ ଆମେ ଆଭଏଡ୍ କରିବା। 10% ତ ଜେନେଟିକ୍ ଅଛି, ଯୋଉଟାକି ଆମେ ବଂଶାନୁକ୍ରମିକ ଭାବରେ ବାପା ମାଙ୍କୁ
ଜେନେଟିକ୍ ଓନ୍ଲି ଆମେ 10% ହିଁ ରଖୁଛେ।
ବାସ୍।
ତ ଆମେ ନିଜେ ଚାହିଁଲେ ବାକି 90% ଯଦି ଆମେ ନିଜେ ମ୍ୟାନେଜ କରୁଛେ, ତ ଆମ ନିଜର ସ୍ୱାସ୍ଥ୍ୟକୁ ଆମେ ନିଜେ ଠିକ ରଖିପାରିବା।
ଜୀବନରେ ଅନେକ ଗୁଡ଼ିଏ ରିସ୍କ ଅଛି, ଯେମିତିକି ମୁଁ କହିବି air pollution, environmental pollution, stress, ଯୋଉଟାକି ଆମେ ଅନଏଭଏଡେବଲ। ତ ତା ସହିତ ଯଦି ଆମେ
ସାର୍, ଷ୍ଟ୍ରେସ୍ ଉପରେ ମୁଁ କିଛିଟା ଆନ୍ସର ଆପଣଙ୍କଠୁ ଚାହିଁବି। ଆଜିକା ଡେଟ୍ରେ ଷ୍ଟ୍ରେସ୍ ସମସ୍ତଙ୍କର ରହୁଛି, ରିଲେସନସିପ ଇସ୍ୟୁ ହଉ, ପ୍ରଫେସନାଲ ଇସ୍ୟୁ ହଉ, ଫିନାନ୍ସିଆଲ ଷ୍ଟ୍ରେସ୍ ହଉ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହୁଛି ଆଉ ଲାଇଫର ଗୋଟେ ପାର୍ଟ ଷ୍ଟ୍ରେସ୍। ଷ୍ଟ୍ରେସଟାକୁ ଆମେ କେମିତି ମ୍ୟାନେଜ କରିବା, ସେଟା ଇମ୍ପୋର୍ଟାଣ୍ଟ। ଆମେ କମ୍ପ୍ଲିଟଲି କେବେ ଆଭଏଡ କରିପାରିବାନି। ଆପଣ ବିଭିନ୍ନ ପେସେଣ୍ଟକୁ ଦେଖୁଛନ୍ତି, ପେସେଣ୍ଟ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକ୍ଟର ରହୁଛି। ଯେତେବେଳେ ଆପଣ ଓଟିରେ ରହୁଛନ୍ତି, ସର୍ଜରୀ କରୁଛନ୍ତି, ସେଟା ଆହୁରି ଷ୍ଟ୍ରେସଫୁଲ କଣ୍ଡିସନ ରହୁଛି। ତ ଆପଣ ନିଜେ କେମିତି ଷ୍ଟ୍ରେସ୍ ମ୍ୟାନେଜ କରନ୍ତି ଆଉ ପେସେଣ୍ଟ ମାନଙ୍କର ହାର୍ଟ ସହିତ ନିଜ ହାର୍ଟର ହେଲ୍ଥକୁ ଆପଣ ମେଣ୍ଟେନ କରନ୍ତି?
ଦେଖନ୍ତୁ, ମୁଁ କହିବି ଏଷ୍ଟରଡେ, ଗତକାଲିର ରାତି 3ଟାରୁ ମୁଁ ଫୋନ୍ ଆସିଲା, ସାର୍, ଗୋଟେ ପେସେଣ୍ଟର ମାସିଭ ହାର୍ଟ ଆଟାକ୍ ହେଇଛି, ସେ କ୍ରନିକ୍ କିଡନୀ ଡିଜିଜ୍। ତ ଗତକାଲି ରାତି 3ଟାରୁ ମୁଁ ଶୋଇନି। ତ ସେ ପେସେଣ୍ଟର କ'ଣ ହେଲା, ଆମର ଏମର୍ଜେନ୍ସିରେ କ'ଣ ଟ୍ରିଟମେଣ୍ଟ ଦିଆହେଲା, ତାର କ'ଣ ଟ୍ରିଟମେଣ୍ଟ ଦିଆହବ, କାଥଲାବକୁ ସିଫ୍ଟ ହେଲା କି ନାହିଁ, it's stress. ତ ଯେତେବେଳେ ଆପଣ ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କ ସହିତ ଯଦି ଆପଣଙ୍କ ସ୍ପାଉସ୍ ଥିବେ, ପିଲାମାନେ ବି ଶୋଉଥିବେ, they are also in stress. ତ ୱାନ୍ ଷ୍ଟ୍ରେସ୍, ଯୋଉ ପ୍ରଫେସନାଲ ଷ୍ଟ୍ରେସଟା ଅଲରେଡି ଫ୍ୟାମିଲିକୁ ପଳେଇ ଆସିଲା, ଯୋଉଟାକି ଆପଣଙ୍କର ସ୍ଲିପ୍ ହିଣ୍ଡ୍ରାନ୍ସ ରହିଲା, ତା ସହିତ ଆପଣଙ୍କ ସ୍ପାଉସ୍, ପିଲାମାନଙ୍କର ପ୍ରୋବ୍ଲେମ ରହିଲା। ତ ଏଇସବୁ ପ୍ରୋବ୍ଲେମ ଗୋଟେ ପ୍ରଫେସନାଲ ହାଜାର୍ଡସ୍। ଯଦି ଆପଣଙ୍କ ସେମିତି ପ୍ରୋବ୍ଲେମ ଡେଫିନେଟଲି ଆସିବ, ଆସୁଛି, ଆସୁଥିଲା ବି। ତ ଏଇସବୁ ପ୍ରୋବ୍ଲେମ ପାଇଁ ଆମେ ବି ଦେଖୁ, ଆମେ ବି ବହୁତ ସମୟରେ ପେସେଣ୍ଟକୁ ବୁଝେଇବୁ ଯେ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ଆପଣ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିବେ, ଆମେ ବି ବେଳେବେଳେ irritation, we are human also. But ସବୁ ଲୋକଙ୍କର, ସମସ୍ତେ ଚାହାନ୍ତି ଯେ ଡକ୍ଟର କିଛି ମିଠା କଥା କହିଦିଅନ୍ତୁ, ଦିଟା ଭଲ କଥା କହିଦିଅନ୍ତୁ, ଯଦି ମୋ ଷ୍ଟ୍ରେସ୍ କମିଯିବ। Definite we try our best. ଯେଉଁମାନଙ୍କର ହାର୍ଟ ଡିଜିଜ୍ ହେଇଛି ବା ହାର୍ଟ ଆଟାକ୍ ପରେ ଟ୍ରିଟମେଣ୍ଟରେ ଅଛନ୍ତି, ଷ୍ଟେଣ୍ଟ ଲାଗିଛି କି ବାଇପାସ୍ ଅପରେସନ୍ ହେଇଛି, ସେମାନେ ନିଶ୍ଚୟ ଦିଟା ଭଲ ୱାର୍ଡ ଶୁଣିବା ପାଇଁ ଚାହାନ୍ତି। ଏଇ ସାର୍, ମୁଁ ଭଲ ଅଛି। ହଁ, ଆପଣ ଭଲ ଅଛନ୍ତି, ଆପଣଙ୍କ ହାର୍ଟର କଣ୍ଡିସନ ଭଲ ଅଛି, ଆପଣ ଯାହା ଖାଉଛନ୍ତି ଠିକ୍ ଅଛି, ଆପଣ ଏଇ ମେଡିସିନ ଖାଆନ୍ତୁ, ନିଶ୍ଚୟ ସୁସ୍ଥରେ ରହିବେ। ଯଦି ଏତିକି ଆମେ କହିବା, ତେବେ ତାଙ୍କ ବଡି ଭିତରେ ଯୋଉ ଗୋଟେ ଚେଞ୍ଜେସ୍ ଆସିବ, that is great for them also, their family member. "Thank you, sir." ତ ତ ସେଇଟା ବି ଆମକୁ ବହୁତ ଇମ୍ପାକ୍ଟ ପକାଏ, ଆଟଲିଷ୍ଟ ପେସେଣ୍ଟ ଜଣେ ଖୁସିରେ ଗଲା। ୟେସ୍, ବଟ୍ ବହୁତ ସମୟରେ ଆମେ ଦେଖୁ ଇରିଟେଟ୍।
ଷ୍ଟ୍ରେସ୍ ଆଉ ପ୍ରେସର ଭିତରେ ଯେତେବେଳେ ଆମେ କାମଟାକୁ ଠିକ ଭାବେ ଡେଲିଭର କରିପାରିଥାଉ ଆଉ ପେସେଣ୍ଟଙ୍କଠୁ ସେତିକି ମାନେ ସାଟିସ୍ଫାକ୍ସନ ମିଳିଯାଇଥାଏ ଯେ ମୋର ପେସେଣ୍ଟ ରିକଭର ହେଇଗଲେ କି ତାଙ୍କୁ ସେ ସୁସ୍ଥ ହେଇପାରିଲେ, ସେ ଯୋଉ ସାଟିସ୍ଫାକ୍ସନ ସେଇଟା ବି ବହୁତ ହେଲ୍ପ କରିଥାଏ ଷ୍ଟ୍ରେସ୍ ରିଡକ୍ସନ।
ବହୁତ ସମୟରେ ବି ପେସେଣ୍ଟ ଟ୍ରିଟମେଣ୍ଟ ଆମେ କରିକି ଆସୁ, ପେସେଣ୍ଟର କଣ୍ଡିସନ ଭଲ ନଥାଏ ବା ପେସେଣ୍ଟର ଡେଥ୍ ବେଡ୍ରେ ଥାଏ, ସେଇ ଷ୍ଟ୍ରେସ୍ ବି ବେଳେବେଳେ ଘରକୁ ପଳେଇ ଆସେ। ଯେତେବେଳେ ଘରେ ପଚାରନ୍ତି କ'ଣ ଖାଇବ କ'ଣ ନାହିଁ, ବେଳେବେଳେ ବି ସେଇ ଷ୍ଟ୍ରେସ୍ ବି ପଳେଇ ଆସେ, ଇରିଟେସନ ଲାଗେ କିମ୍ବା କଥା ହେବା ପାଇଁ ଇଚ୍ଛା ହୁଏନି। Because ବେଳେବେଳେ ମୁଁ ବହୁତ ସମୟରେ ମୁଁ କହିବି 10% କେସେସ୍ ମୁଁ ବେଳେବେଳେ ହ୍ୟାଣ୍ଡେଲ୍ କରିପାରେ ନା, କାରଣ ମୁଁ ଯେଉଁ ପେସେଣ୍ଟ ଅସୁସ୍ଥ ଥିଲେ ବା ପେସେଣ୍ଟ ଡେଥ୍ ବେଡ୍ରେ ଥିଲେ ମୋତେ ବହୁତ କଷ୍ଟ ହୁଏ, କେମିତି ସେ ପେସେଣ୍ଟଟା ବଞ୍ଚିବ, ବଞ୍ଚିକି ଗଲେ they will be happy. ତାଙ୍କର ଯେଉଁ ଯନ୍ତ୍ରଣା, ପେସେଣ୍ଟର ଯନ୍ତ୍ରଣା ଥିବା ପେସେଣ୍ଟର ଆଟେଣ୍ଡାଣ୍ଟ ମାନଙ୍କର ଦୁଃଖ ଥିବ, ଆଖିରୁ ଲୁହ ବହିଥିବା, ସେ ଦେଖିଲେ ବହୁତ କଷ୍ଟ ଲାଗେ। But ultimately we are in a profession, ଯେଉଁ ଆମେ ଡିପାର୍ଟମେଣ୍ଟରେ ଅଛୁ, ଯେଉଁ ସବଜେକ୍ଟ ସହିତ ଅଛୁ, it's a very critical subject, ଯେଉଁଟାକି ଲାଇଫ୍ ଆଣ୍ଡ ଡେଥ୍। ସବୁବେଳେ ଆମେ ଲାଇଫ୍ରେ every day we are watching the life and death in cath lab, ଯୋଉଟା ଆମେ ଓଟି କରୁଛୁ। ତ ସେସବୁ ଷ୍ଟ୍ରେସ୍କୁ ଡେଫିନେଟଲି ଆମକୁ ଡେ ଟୁ ଡେ ଲାଇଫ୍ରେ କେମିତି ଆମେ ଷ୍ଟେବୁଲ୍ ରହିବୁ, କେମିତି କୁଲ୍ ରହିବୁ, କାମ୍ ରହିବୁ, ତାର ନିହାତି ଜାଣିବା ଦରକାର। ଆଉ ତା ସହିତ ଯେଉଁ ମେଡିଟେସନ୍, ୟୋଗା, ଠାକୁରଙ୍କୁ ଯିବା ଦରକାର। ଏବେ ବି ମଧ୍ୟ ଆମେ କ୍ୟାଥଲାବକୁ ଗଲେ ଠାକୁରଙ୍କୁ ପ୍ରଣାମ କରିକି ଯାଉ, ସବୁ କିଛି ଠିକ୍ ହେଇଯାଉ। ମୁଁ ବି ସବୁବେଳେ ସମସ୍ତଙ୍କୁ କୁହେ, ମୁଁ ଠାକୁରଙ୍କୁ ଡାକୁଛି, ଆପଣ ଆଟେଣ୍ଡାଣ୍ଟ ହିସାବରେ ଆପଣ ବି ଠାକୁରଙ୍କୁ ଡାକନ୍ତୁ। We are doing our best. ଗୋଟେ ଲାଇନ୍ ଅଛି ନା, we treat, he cures.
Divine energy ଉପରେ ଆମେ ଯେତେବେଳେ ଟ୍ରଷ୍ଟ ରଖୁ, ସେଟା ବି ଆମକୁ guide କରେ।
ଆମେ ଟ୍ରିଟମେଣ୍ଟ କରିବୁ, ବଟ୍ ଅଲ୍ଟିମେଟଲି କ୍ୟୁର ସିଏ କରିବେ। ତ ଏଇଟା ମୁଁ ବିଲିଭ କରେ ସବୁବେଳେ।
ତ ସ୍ପିରିଚୁଆଲ ହେଲ୍ଥ ବି most Important pillar of health.
most important. Spiritually ଆମେ ଯଦି ହେଲ୍ଦି ନହଉ, ତେବେ ହେଲ୍ଥ ମେଣ୍ଟେନ କରିବା ଟୁ ଡିଫିକଲ୍ଟ, ଡେଫିନେଟଲି ପ୍ରୋବ୍ଲେମ ଆସିବ।
ଡକ୍ଟର ଜେନା, କିଛି ରାପିଡ ଫାୟାର କ୍ୱେଶ୍ଚନ୍ସ ଅଛି ଆପଣଙ୍କ ପାଇଁ କି। ବ୍ଲାକ୍ କଫି ନା lemon tea?
Black coffee.
ଘି ନା olive oil?
Olive oil.
Non veg ନା ଭେଜ୍?
ଏଠି ମୁଁ କହିବି ନନଭେଜ ବିଷୟରେ, I prefer egg white and fish, but veg okay. But ମୁଁ ଇଣ୍ଡିଆନ୍ସ ହିସାବରେ କହିବି, ଯଦି ଆମେ ସବୁବେଳେ ଭେଜ୍ ପ୍ରିଫର କରିବା, ତେବେ protein contents in our body ଯୋଉଟା ଅଛି, ଡେଫିନେଟଲି କମ୍ ରହେ। ତ ଯେଉଁମାନେ ବି ନନ୍ ପିଓର ଭେଜ୍ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ କହେ, ଆପଣ ଯଦି ଭେଜ୍ ନେଉଛନ୍ତି, ପ୍ରୋଟିନ୍ ରିଚ୍ ଭେଜ୍ କଣ୍ଟେଣ୍ଟସ୍ କ'ଣ ସବୁ ଜାଣିବା ନିହାତି ଦରକାର।
ଆମେ ଏଠି ପ୍ରୋଟିନ, ଫ୍ୟାଟ, କାର୍ବୋହାଇଡ୍ରେଟ ଦେଖୁନା ଫୁଡରେ, ଆମେ କେବଳ ଭେଜ ନନ୍ ଭେଜ ରେ କ୍ୟାଟେଗୋରାଇଜ କରୁ ବେଶୀ।
ତ ଯୋଉମାନେ ବି, ମୁଁ ନନଭେଜ ନେଲେ ମତେ ଫିସ୍ ଭଲ ଲାଗେ, ଏଗ୍ ହ୍ୱାଇଟ୍ ଭଲ ଲାଗେ। ତ ଏଇଠିରେ ମୁଁ କହିବି ଭେଜ୍ ପ୍ଲସ୍ ଯଦି କେହି ଯଦି ନନଭେଜ ନେବା ପାଇଁ ଚାହୁଁଛନ୍ତି, ଏଗ୍ ହ୍ୱାଇଟ୍ ଆଉ ଫିସ୍ ନେଇପାରିବେ।
8 ଆୱାର୍ସର ସ୍ଲିପ୍ ନା 45 ମିନିଟ୍ସର ୱାର୍କଆଉଟ ନା both?
8 hour sleep. 8 hour sleep. ମୁଁ ୱାର୍କଆଉଟ୍ ଟିକେ ହେଜିଟେଟ୍ କରେ ମତେ, because ମୁଁ ଟିଲ୍ ନାଉ I didn't, ମୁଁ ଏନ୍ଜୟ କରିପାରିନି, ଆଉ ଜାଣିନି ମୁଁ କେବେ। ମତେ ଲାଗେ ବେଳେବେଳେ ମୁଁ ଜିମ୍ ଯିବା ପୂର୍ବରୁ that stress is there. Once ମୁଁ ଜିମ୍ରେ ପହଞ୍ଚିଲେ କିମ୍ବା ୱାର୍କଆଉଟ୍ ଷ୍ଟେଜ୍ରେ ପହଞ୍ଚିଲେ ମତେ ଭଲ ଲାଗେ। ତା ପୂର୍ବରୁ ମୁଁ ପୁରା ହେଜିଟେଣ୍ଟ ଷ୍ଟେଜ୍ରେ ଥାଏ, ଆଜି ନଗଲେ ଭଲ ହୁଅନ୍ତା, କୌଣସି ଉପାୟରେ କ'ଣ କରିକି ଆଜି ଜିମ୍ ବନ୍ଦ ହେଇଗଲା ଭଲ ଅଛି। ବଟ୍ ମୁଁ ସ୍ଲିପ୍ ମତେ ବହୁତ ଭଲ ଲାଗେ, ମୁଁ ଶୋଇବା ପାଇଁ ବହୁତ ଭଲ ଲାଗେ।
ୱେଟ୍ ଲିଫ୍ଟିଂ ନା ୟୋଗା?
ୟୋଗା।
ଗୋଟେ ମିଥ୍ ଯୋଉଟା ଏବେ ବେଶୀ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ରହୁଛି ହାର୍ଟ ହେଲ୍ଥକୁ ନେଇକି, କଣ କହିବେ?
ହାର୍ଟ ହେଲ୍ଥ ପାଇଁ ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କର ଷ୍ଟ୍ରେସ୍ ଅଛି, ବହୁତ ସମୟରେ ଆମେ ତାକୁ ଲୁଚେଇକି ରଖିଥାଉ, ତେବେ ଡେଫିନେଟଲି ଆପଣ ଗୋଟେ କନସଲ୍ଟ କରନ୍ତୁ। ଆଉ କନସଲ୍ଟ କରିବା ପୂର୍ବରୁ ଆପଣ ଫ୍ୟାମିଲି ମେମ୍ବର୍ସର ଯିଏ ଇମ୍ପୋର୍ଟାଣ୍ଟ ବ୍ୟକ୍ତି, ଯାହା ସହିତ ଆପଣ ସବୁ କିଛି ସେୟାର କରିପାରିବେ, ଆପଣଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତେବେ ନିଶ୍ଚୟ ସେୟାର କରନ୍ତୁ। Don't keep anything in your mind or heart. Just tell it to your close family members.
Share କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ ହଉଛି, please share with your family member, because ମୁଁ ସବୁବେଳେ କହେ, ଡେଥ୍ ହେଲେ କିମ୍ବା ଅସୁସ୍ଥ ହେଲେ କାନ୍ଦିବା ଲୋକ ତିନି ଚାରି ଜଣ, ତାଠୁ ଅଧିକ ନୁହେଁ। ଫ୍ରେଣ୍ଡସ୍ ବି ବେଶୀ ସମୟ ଦିନ କାନ୍ଦିବେନି। କାନ୍ଦିଲେ ବାପା ମା କାନ୍ଦିବେ, ପିଲାମାନେ କାନ୍ଦିବେ ବା ସ୍ପାଉସ୍ କାନ୍ଦିବ। ତ ଡେଫିନେଟଲି ଆପଣଙ୍କର ଯଦି ପ୍ରୋବ୍ଲେମ ରହୁଛି, ତ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର କ୍ଲୋଜ୍ ପର୍ସନଙ୍କ ସହିତ, ବହୁତ ଇମ୍ପୋର୍ଟାଣ୍ଟ।
ଲାଇଫଷ୍ଟାଇଲରେ ଏଡିଟ୍ କରିବା ବହୁତ ଜରୁରୀ। ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲରୁ କୋଉ ଖରାପ ଅଭ୍ୟାସକୁ ଆଜି ହିଁ ଆପଣ ଏଡିଟ୍ କରିବେ? କମେଣ୍ଟ ବକ୍ସରେ ଡ୍ରପ୍ କରନ୍ତୁ। ଯଦି ଆମର ଏପିସୋଡଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ।